ଆରେ ରେ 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 ରେ, କ'ଣ କଲା ଏଇ ଶିବ ଲିଙ୍ଗ? 1 କୋଟି ଶିବ ଲିଙ୍ଗ, ଆଖି ପାଉନି।
ରାସ୍ତା ସାରା ଯୋଉଠି ବି ଦେଖିବ ଖାଲି ମାନେ ଗୋଟେ 100 ମିଟରରେ ଗୋଟେ ଗୋଟେ ଟମାଟୋ ବସିଥାନ୍ତି।
ତାଙ୍କର ଲାଭ ହେଇନି ବୋଧେ କି କ'ଣ? ତା ଡ୍ରେସଟା କି ଦି ସାଇଡ୍, ତା ଡ୍ରେସ୍ ଖସିଗଲାଣି, ଦି ସାଇଡ୍ ତା ଡ୍ରେସ୍ ଖସି। ହାଇ କହିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ତ ଆଜି ଆକ୍ଚୁଆଲି ଏ ସେ ଧରିଲାଣି ଦେଖୁନା। ନୋ ନୋ ନୋ, ଦେଇଦିଅ, ମୁଁ ଗୋଟେ ଦିନ ଧରିଛି, ଧରିପାରିବ? ତ ଆଜି ଆକ୍ଚୁଆଲି ମୋତେ ବ୍ୟାଗଟା ଦେଇଦିଅ, ମୁଁ ଧରିଛି। ତ ଆଜି ଆକ୍ଚୁଆଲି ଚାଲିଲୁ ଆମେମାନେ ଆକ୍ଚୁଆଲି ଗୋଟେ ମନ୍ଦିର ଦର୍ଶନ ପାଇଁ, କୋଟି ଲିଙ୍ଗେଶ୍ୱର, ବାଙ୍ଗାଲୋରରେ ବହୁତ ଫେମସ୍ ମନ୍ଦିର ସେଇଟା। ଆଉ ସେଠି ଆକ୍ଚୁଆଲି ଏମିତି ଟିକେ ମାନେ ଇଚ୍ଛା ଥିଲା ବହୁତ ଦୂର ଯିବା ପାଇଁ। ତ ଏବେ କୋଭିଡ଼ କେସେସ୍ ବହୁତ କମ୍ ଅଛି, ତ ସେଇଥିପାଇଁ ଭାବିଲୁ କି ନାଇଁ ଆଜି ଆମେ ମାନେ ଯିବୁ। ଆସ ଆସ ଆସ, ଚାଲି ବଜାର। ତ ଆଜି ଆମେମାନେ ଯିବୁ ବୋଲି ଭାବିଲୁ। ଆମେ ଲିଫ୍ଟ ଭିତରେ ବସି ତ ଲାଇଟ୍ ବାଲା ଆସୁନା, ଏଇଠି ଆସୁଛି। ତ ସେଇଠି ମାନେ 100ଟା ଶିବ ଲିଙ୍ଗ ଅଛି। ତ ବହୁତ ଦିନ ଇଚ୍ଛା, 100ଟା ଶିବ ଲିଙ୍ଗ ମାନେ କୋଟି, ସରି ସରି, ସେ 1 କୋଟି ଶିବ ଲିଙ୍ଗ ଅଛି, 100ଟା ଶିବ ଲିଙ୍ଗ ଭୁଲରେ କହିଦେଲି।
ଗୋଟେ କୋଟି।
ସେଠି 1 କୋଟି ଶିବ ଲିଙ୍ଗ ଅଛି, ମାନେ ୱାର୍ଲଡ ୱାଇଡ୍ ଆଉ କୋଉଠି ବି ନାହିଁ ବୋଧେ।
ନା।
ନା, ସେଇଠି ଶିବ ଲିଙ୍ଗ ଅଛି। ଆଉ ସେଇଠି ବ୍ରହ୍ମା ବି ପୂଜା ହୁଅନ୍ତି। ବ୍ରହ୍ମା ଠାକୁର କେବଳ ମାନେ ଆମ ଇଣ୍ଡିଆରେ ଦିଟା ଜାଗାରେ ପୂଜା ହୁଅନ୍ତି, ଗୋଟେ କୋଉଠି ରାଜସ୍ଥାନ ନା କ'ଣ, ଆଉ ଗୋଟେ ଏଇଠି। ଆଉ ଏଇଠି ଦି ଜଣ ଯାକ ଆସିଗଲେ। ଏଇ no, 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 ଏଇଠି ଦେଖ, ଆମ ଘର ପାଖରେ ଏଇ କୁକୁର ଗୁଡ଼ା, ସେଠି ଗୋଟେ, ଏଠି ଗୋଟେ। ସେଇଥିପାଇଁ ଯାଉଛୁ ଆଜି। ଆକ୍ଚୁଆଲି ଛୁଟି ନେଇକି ଆମେମାନେ ଯାଉଛୁ, ମାନେ ବିଶେଷଙ୍କ ଅଫିସରେ ଛୁଟି ନେଇଛନ୍ତି, କାହିଁକିନା ଶନି ରବିବାର ସେପଟେ ଭିଡ଼ ରହିବ ନା, ସେଇଥିପାଇଁ ଆଜି ଆମେ ଛୁଟି ନେଇକି ପ୍ଲାନ୍ କଲୁ କି ନାଇଁ ଯିବୁ। ଆଜି ମଙ୍ଗଳବାର, ତ ଭାବିଲୁ କି ନାଇଁ ଟିକେ ବୁଲିକି, ଗାଡ଼ି ଲକ୍ଟା ଖୋଲୁନ, ତ ଯିବୁ, ଯାଇକି ଦର୍ଶନ କରି ଆସିବୁ। ମୁଁ ଆପଣମାନେ ସେଇଠି ଯାଇ କଥା ହେବି। ଆଉ କେତେ ସୁନ୍ଦର ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ସେଠି 1 କୋଟି ଶିବ ଲିଙ୍ଗ ଅଛି, ଏତେ ସୁନ୍ଦର ଜାଗା। ଆଗରୁ ଦୁଇ ତିନି ଥର ଯାଇଛି, କିନ୍ତୁ ପିହୁର ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଇଚ୍ଛା ଥିଲା ପିହୁକୁ ନେଇକି ସେଠିକି ଯିବା ପାଇଁ। ଆଉ ତ ଫାଇନାଲି ଆଜି ଇଚ୍ଛାଟା ପୂରଣ ହେଉଛି। କୋଭିଡ଼ କେସେସ୍ ସବୁବେଳେ ଏମିତି ବଢ଼ୁଛି କମୁଛି ବଢ଼ୁଛି କମୁଛି, ତ ସେଇଥିପାଇଁ ଆଜି 250 କେସେସ୍ ଅଛି ବାଙ୍ଗାଲୋରରେ। ଆଉ ଯେଉଁଠି ଆମେ ଯାଉଛୁ କୋଲାର ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟଟା ନାଁ ହେଉଛି କୋଲାର ଡିଷ୍ଟ୍ରିକ୍ଟ। ତ ସେଇଠି ମାତ୍ର କେସେସ୍ କେତେ ଅଛି? 30ଟା ଅଛି ପୁରା, ମାନେ ଡିଷ୍ଟ୍ରିକ୍ଟରେ 30ଟା ଅଛି। ତ ସେଇଟା ଟିକେ ଗାଁ ଏରିଆ, ତ ସେଇଠି ନାହିଁ। ତ ଚାଲିଲୁ, ଦେଖିବା ଭଗବାନଙ୍କ ଇଚ୍ଛା। ଆଉ ବିଶ୍ୱଜିତଙ୍କ ପାଇଁ ଗୋଟେ ଇଚ୍ଛା ଥିଲା, କୋଭିଡ଼ରୁ ଭଲ ହେଲା ପରେ ଯିବା, ପିହୁ ପାଇଁ ବି ତ ବହୁତ ଇଚ୍ଛା ଯିବା ପାଇଁ। ବାହାରିଲୁ। ଆମ ହିରୋଇନ୍ କାଇଁ? କାଇଁ ମାମା? ହାଇ ହାଇ କହିଦିଅ, ହ୍ୟାଲୋ କହିଦିଅ ସମସ୍ତେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସିଏ ପୁରା ଛାନିଆ ମାନିଆ ବସିବା ପାଇଁ। ତ ଚାଲନ୍ତୁ, ସେଇଠି ମୁଁ ଆପଣମାନଙ୍କ ସହିତ କଥା ଅଛି।
ତ ଏଇଠି ଗଲାବେଳେ ଆମର ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଦରକାର ପଡ଼ିଥିଲା, ତ ଦରକାର ମାସ୍କ କିଣିଲୁ। ତ ସେଇଠି ଗୋଟେ ଗୁପଚୁପ ବାଲା, ଗୁପଚୁପ ଖାଇ ରେଡ଼ି। ଗଲାବେଳକୁ ଆଗ ହିଁ ଗୁପଚୁପ ଗୋଟେ ଖାଇବା ପାଇଁ ଦେଖିବା।
ବନେଇ ସାରିଲେଣି।
ପୁରା
ପାଣି।
କେମିତି ଲାଗୁଛି? ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ପୁରା ଗୁପଚୁପ ପୁରା।
ଗୋଟେ ପୁରା ବନେଇଦେବେ। ବର୍ଷା ପକେଇଲାଣି ନା କ'ଣ?
ହଁ, ଟିକେ ବର୍ଷା ତ ହଉଛି।
ଖାଇ ଦେଇକି ବାହାରିବା। ବନେଇଛନ୍ତି ଗୋଟେ ଗୁପଚୁପ।
ଦେଖିବା।
ଏଇଟା ରହିଲା ଗୁପଚୁପ।
ହେଇଯାଉ ଗୋଟେ।
There's a place beyond the silver moon. If we drive, then we can get there soon. Ride, close your eyes and ride with me. Ride with me, we could park out on the edge of town. Hearts so high, they ain't coming down. Don't you wanna go? Don't you wanna go? Ride, close your eyes.
ତ ଏଇଟା ଦେଖନ୍ତୁ କୋଲାର ଡିଷ୍ଟ୍ରିକ୍ଟ। ଏଠି ଏତେ ଟମାଟର ପକାନ୍ତି ସବୁ ରୋଡ଼ରେ। ଏପଟେ ଟମାଟର ଚାଷ ବଢ଼ିଆ ହୁଏ। ତ ଦେଖନ୍ତୁ ଏଠି ଟମାଟର ପ୍ରବଳ। ଖାଲି ଏତିକି ନୁହେଁ, ଆମେ ଆସିଲା ରାସ୍ତା ସାରା ପଡ଼ିଥିଲା ଏଠି, ମାନେ ମେଞ୍ଚେ। ଦେଖ ସବୁ ଟମାଟର ବଢ଼ିଆ ଅଛି। କାହିଁକି ଏମାନେ ଫୋପାଡ଼ୁଛନ୍ତି ମୁଁ ବି ଜାଣିପାରୁନି। ଗଦା ଗଦା। ଆରଥର ଲାଷ୍ଟ ଟାଇମ୍ ଯେମିତି ତାଙ୍କର ଲାଭ ହଉନି ବୋଧେ, ଫୋପାଡ଼ୁଛନ୍ତି ନା।
ସେଇଟା।
ତ ଏଇଟା ଗୋଟେ, ଆମେ ଗୋଟେ ଷ୍ଟାର୍ଟ କରିବା ନେବା, ଷ୍ଟାର୍ଟ କଲି।
ହଁ।
ରାସ୍ତାରେ ଏପଟ ସାଇଡ଼ରେ ଏତେ ସାରା ଟମାଟୋ ସବୁ। ତମେ ଭଲ ଭଲ ଟମାଟୋ ଦେଖିକି ଉଠଉଛ ତ?
ସବୁ ବଢିଆ ଅଛି ଏଠି କହିବାକୁ ଗଲେ। ପୁରା 90% ବଢିଆ ଅଛି, ନେଇଯାଅ। ତ ରାସ୍ତା ସାରା ଏପଟେ ଆସିଲେ ଚାଷ ହୁଏ, ଗଦା ହେଇଥାଏ।
ମାନେ ରାସ୍ତା ସାରା ଯୋଉଠି ବି ଦେଖିବ ଖାଲି ମାନେ ଗୋଟେ 100 ମିଟରରେ ଗୋଟେ ଗୋଟେ ଟମାଟୋ ବସିଥାନ୍ତି।
ତାଙ୍କର ଲାଭ ହେଇନି ବୋଧେ କି କଣ?
କ'ଣ ହେଇଛି ଆଉ ଏତେ ସାରା ଇଏ ଚାଲିଛି ବୋଧେ, ସେଥିପାଇଁ ସବୁ ଯାକ।
ଲକଡାଉନ ଏଠି ଜଷ୍ଟ ଷ୍ଟେ ହେଇଛି, ଏଇଠି ମେଞ୍ଚେ ମେଞ୍ଚେ ହେଇ ପଡୁଛି। ମୁଁ ନେଇକି ଯିବି ଟମାଟୋ। ଭର୍ତ୍ତି ହେଇଛି ଟମାଟୋ।
ବହୁତ ସାରା ଟମାଟର ଭର୍ତ୍ତି।
କିଛି କିଛି ପଚି ଯାଇଛି, ନହେଲେ 90% ଭଲ ଅଛି। ଆସିକି ପହଞ୍ଚିଗଲୁ ଆମେମାନେ।
ଏଇଠି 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 ଏଇଠି।
ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଶିବ ଲିଙ୍ଗ ପୁରା ଏଇଠି ଭର୍ତ୍ତି। ଏଇଟା ଆରମ୍ଭ, ଭିତରେ ଆହୁରି ବହୁତ ସାରା ଅଛନ୍ତି। ଚାଲନ୍ତୁ ମୁଁ ନେଇକି ଯିବି ଆପଣମାନଙ୍କୁ।
ଚାଲ।
ଆମମାନେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଲେଟ୍ ମାନେ ଆମେ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ପ୍ଲାନ୍ କରିଥିଲେ। ଏ ଦେଖନ୍ତୁ କେତେ ଶିବ ଲିଙ୍ଗ ପୁରା ଭର୍ତ୍ତି ଅଛି, ଗୋଟେ କୋଟି ଶିବ ଲିଙ୍ଗ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠୁ।
शिवाय श्रीमन्नारायणाय तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।
ଢାଳି ଦିଅ। ହଁ,
सहस्रशीर्षा पुरुषः सहस्ररक्षं।
ଏବେ ଏଇଟା ରହିଲା ନାଗେଶ୍ୱରୀ ଚମ୍ପା ଗଛ। ମନ୍ଦିରରେ ଆମେ ପୂଜା କରିଦେଲୁ। ଆଉ ଏଇଠି ମାନସିକ ପାଇଁ ଏମିତି ବାନ୍ଧନ୍ତି ଲୋକମାନେ, ତ ମୁଁ ବି ଏମିତି ଗୋଟେ ଏଇଠି ବାନ୍ଧିଲି। ଆଉ ଭିତରେ ମନ୍ଦିରରେ ଶିବ, ବ୍ରହ୍ମା, ବିଷ୍ଣୁ ତିନି ଜଣ ଯାକ ଏକାଳେ ପୂଜା ହୁଅନ୍ତି ଭଗବାନ। ତ ମନ୍ଦିର ଭିତରୁ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି, କାହିଁକିନା ଆଙ୍କର ଏପଟେ ବାହାରେ ଯେତିକି ଶିବ ଲିଙ୍ଗ ଅଛି ଦେଖେଇ ପାରିବି, କିନ୍ତୁ ମନ୍ଦିର ଭିତରେ କେମିତି କ'ଣ ସେ ତିନି ଜଣଙ୍କୁ ଭଗବାନଙ୍କୁ ଦେଖେଇ ହେବନି, ତ ସେମାନେ ମନା କରିଥିଲେ। ତ ଏଇଠି ରହିଲା ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଗକୁ ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ କେତେ କ'ଣ ଏଇଠି ଗୋଟେ କୋଟି ଶିବ ଲିଙ୍ଗ। ତ ପୁରା ସବୁ ଦେଖେଇ ପାରିବିନି, ବଟ୍ ହଁ କିଛି କିଛି ଦେଖେଇ ପାରିବି। ତ ସାଙ୍ଗମାନେ, ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୋଟିଫିକେସନ୍ ଆପଣମାନଙ୍କୁ ଆସିବ କିଛି ବି ଭିଡ଼ିଓ ଆସିଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ ଆମ ଚ୍ୟାନେଲ୍ ଲିଙ୍କକୁ। ତ ଚାଲନ୍ତୁ ଦେଖିବା ଆଗେ କ'ଣ ଅଛି। ତେବେ ସବୁ ପୂଜା ସାରିକି ଆମେମାନେ ଭିତରକୁ ଆସିଗଲୁ।
ଏଇପଟେ ନୋ।
ଏଇଠି ଦେଖନ୍ତୁ ମୋ ଚାରିପଟେ ଏ ସେଇ ଶିବ ଲିଙ୍ଗ ଭର୍ତ୍ତି।
ଚାଲ।
ଆଉ ସେଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବଡ଼ ଶିବ ଲିଙ୍ଗ।
ଅଛି ଅଛି।
ସେଇଠି ଆମେ ଯିବୁ ପୂଜା କରିବାକୁ। ପୂଜା ମାନେ ସେଠି ତ କେହି ନଥାନ୍ତି, ତ ଯାଇକି ଦୀପ ଜଳାଇବା କଥା, କିନ୍ତୁ ଦୀପ ତ ଏବେ କାହିଁ ମିଳିଲାନି। ପଛ ସାରା ଯାହା ଆମେ ଗୋଟେ ବଢ଼ିଆ ଟାଇମ୍ରେ ଆମେ ଜାଣିକି ଆସିଛେ ଲେଟ୍ କରିକି।
ଆଜି କେହି ବି ନାହାନ୍ତି ଏଇଠି ମାନେ।
ଆମେ କହିଲୁ ଏଇ ଟାଇମ୍ରେ ଆସିଲେ ହିଁ ଭିଡ଼ ଏତେ ନଥିବ। ତ ଦେଖିପାରୁଥିବେ ଏଇଠି କେତେ କୋଟି, ଗୋଟେ କୋଟି, ଗୋଟେ କୋଟି ନା ଗୋଟେ କୋଟି ଶିବ ଲିଙ୍ଗ ପୁରା।
ଗୋଟେ ଗୋଟେ।
ଦେଖନ୍ତୁ କେତେ ବଡ଼। ଏଇଠି ରହିଲେ ବଡ଼ ଶିବ ଲିଙ୍ଗ।
ଇଏ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ପୁଣି ସେପଟେ ଅଛି ଆହୁରି।
ଏଇଠି ବହୁତ ଅଛି, ମାନେ ମୁଁ ଗୋଟେ ପାର୍ଟ ଦେଖାଉଛି, ମାନେ ଏତେ ବଡ଼ ଯେ ଗୋଟେ କୋଟି ଶିବ ଲିଙ୍ଗ, ମାନେ ଏତେ ଦେଖିବାଟା ପସିବୁଲ୍ ବି ନୁହଁ। ତ ଏତିକି ଖାଲି ଯାହା ଦେଖେଇ ହେବ, ମୁଁ ଅଧା ବି ଦେଖେଇକି ଆପଣମାନଙ୍କୁ ଆସିଲି। ଏଇଠି ଦେଖନ୍ତୁ କେତେ ସାରା, ବହୁତ ସାରା ଶିବ ଲିଙ୍ଗ, ଗୋଟେ କୋଟି ଶିବ ଲିଙ୍ଗ, ଆଖି ପାଉନି। ଦେଖନ୍ତୁ ମୁଁ ଗୋଟେ ରାଉଣ୍ଡ ପୁରା ନେଇଗଲି ଏଇପଟେ ସବୁ। ତାପରେ ଏଇ ଯୋଉଠି ଦେଖୁଛନ୍ତି ବ୍ରହ୍ମା ପୂଜା ହୁଅନ୍ତି, ବ୍ରହ୍ମା ଠାକୁର ଏଇଠି ପୂଜା ହୁଅନ୍ତି। ଏମିତି ବ୍ରହ୍ମା ଆମ ଇଣ୍ଡିଆରେ ବହୁତ ଜାଗା ଟୋଟାଲି କୋଉଠି ପୂଜା ହୁଅନ୍ତି କହିଗଲେ। ଆମେ ଦେଖିଥିଲୁ ନେଟ୍ରେ ଥରେ ଆସିଥିଲୁ। ରାଜସ୍ଥାନରେ ପୂଜା ହୁଅନ୍ତି ନା, ରାଜସ୍ଥାନରେ ପୂଜା ହୁଅନ୍ତି। ଆଉ ଦ୍ୱିତୀୟ ଯୋଉଠି ପୂଜା ହୁଅନ୍ତି ସେଇଟା ଏଇଟା କୋଲାର ଡିଷ୍ଟ୍ରିକ୍ଟର ଏଇ କୋଟିଲିଙ୍ଗେଶ୍ୱର ମନ୍ଦିରରେ ପୂଜା ହୁଅନ୍ତି। ତ ଆସ ଆସ। ତ ଆମେ ଏମିତି ଟାଇମ୍ରେ ଗୋଟେ ବାଛିକି ଟାଇମ୍ ଆସିଛେ, ମାନେ ଏଇ ଟାଇମ୍ରେ ମାନେ ମନ୍ଦିରରେ ଫାର୍ଷ୍ଟ ଟାଇମ୍ କେହି ନାହାନ୍ତି। ଆମେ ଯେତେବେଳେ ଆସୁ ଲୋକ ସବୁବେଳେ ଏଇଠି ଥାନ୍ତି, କିନ୍ତୁ କେହି ନାହାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ତ ବଢ଼ିଆ ଲାଗୁଛି। ଆଉ ଏପଟ ଡିଷ୍ଟ୍ରିକ୍ଟରେ ଜିରୋ କେସେସ୍, ମାନେ ଡିଷ୍ଟ୍ରିକ୍ଟରେ 30ଟା କେସେସ୍। ଆମେ ଏପଟ ଏରିଆ ଲୋକଙ୍କୁ ପଚାରୁଛୁ କେତେ କେସେସ୍ ଅଛି, ସେମାନେ କହିଲେ କିଛି ବି କେସେସ୍ ନାହିଁ, ମାନେ ପୁରା ଜିରୋ, ଗୋଟେ ବି କେସେସ୍ ନାହିଁ। ଦେଖନ୍ତୁ ଆମେ ବଡ଼ ଏଠି ମୁଁ ବୁଲଉଛି, ଦେଖେଇବି ଆପଣଙ୍କୁ। ପିହୁ ଆସିଲା ଏଇଠି ପାଟିରେ ପୁରେଇବା ଷ୍ଟାର୍ଟ କଲା। ଶିବ ଲିଙ୍ଗ ଦେଖନ୍ତୁ, ଏବେ ରିସେଣ୍ଟଲି କଲର୍ କରାହେଇଛି ନା, ପଥର ଶିବ ଲିଙ୍ଗ
କଲର ହେଇଛି।
କଲର୍ ହେଇଛି ନା। ତ ଏଇଠି ଦେଖନ୍ତୁ ବେଲ ଗଛ, ମାନେ ବାଙ୍ଗାଲୋରରେ ଖୋଜିଲେ ମିଳୁନି, ମାନେ ଗୋଟେ ବେଲପଣା ପିଇବା ପାଇଁ ମିଳିବନି। ଏଠି ପୁରା ବେଲ ପୁରା ଭର୍ତ୍ତି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ମୁଁ ତାଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ରହିଲା। ମୁଁ ପୁରା ସେଣ୍ଟର ଜାଗା ଆସିଲିଣି। ଆହୁରି ଖାଲି ଏତିକି ନୁହେଁ, ଇଏ ରହିଲେ ବଡ଼ ମାନେ ଶିବ ଲିଙ୍ଗ, ଯେଉଁଠି ପୁରା ଦୀପ ଫିପ ଜାଳନ୍ତି, ପୁରା ବଡ଼ ଶିବ ଲିଙ୍ଗ ଦେଖେଇ ଦେଉଛି। ହେଇ ଏ ପୁରା ବଡ଼ ଶିବ ଲିଙ୍ଗ। ଏଇଠି ରହିଲେ ବୃଷଭ। ଆଉ ଦେଖାଉଛି ପୁରାଟା, ଦେଖନ୍ତୁ କେତେ ବଡ଼ ଏରିଆଟେ। ଆଉ ଶିବ ଲିଙ୍ଗ ପୁରା ରିସେଣ୍ଟଲି ତଳ କଲର୍ ହେଇଛି ନା, ସେଠି ବାପ ଝିଅ ଖେଳୁଛନ୍ତି। ଏଇଠି ଦେଖନ୍ତୁ କେତେ ସାରା ଶିବ ଲିଙ୍ଗ, ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ଦିନ ପରେ ଆସିଛୁ ଆଉ କେତେ ଶାନ୍ତି ମିଳୁଛି। ପିହୁ ମ୍ୟାଡ଼ାମ୍ ଏଇଠି ଖେଳୁଛି। ପିହୁକୁ ଆମେ ଜୋତା ସହିତ ଆଣିବା ବାଧ୍ୟ ହେଲୁ, କାହିଁକିନା ଏଇଠି ବହୁତ ଫୁଟି ଯାଉଛି, ଏଇଠି ଧଳା ଚୂନ କାହିଁକି ଦେଇଛନ୍ତି ନା, ଯେତେବେଳେ ଖରା ହୁଏ ତ ଏଇ ଧଳା ଚୂନ ଉପରେ ଲୋକମାନେ ଚାଲି ଚାଲି ଯାଆନ୍ତି, ବହୁତ ପାଦ ତାତିଯାଏ, ତ ସେଇଥିପାଇଁ। ଏଇଠି ବାପ ଝିଅଙ୍କର ଖେଳ ଚାଲିଛି। ମାମା କହିଦିଅ ଓଁ ନମ ଶିବାୟ।
ଓମ୍ ନମଃ ଶିବାୟ କହିଦେ, ଓମ୍ ନମଃ ଶିବାୟ। ସେଇ ନମଃ ଶିବାୟ।
ପିଉ ପୁରା ତା ଶିବ ଧରିଲାଣି ସେଠି ଯାଇ।
ସେଇ ହଁ, ନମ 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 ନମ।
ଭଗବାନ କହିଲେ ହଁ ନମ ନମ। ଜାଣିପାରୁନି, ସିଏ ପୁରା ଖୁସି ହେଇଯାଉଛି। ଫାର୍ଷ୍ଟ ଟାଇମ୍ ଦେଖୁଛି ତ।
ନୋ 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 ନୋ, ଶିବ ଉପାଡ଼ନ୍ତୁନି।
ସିଏ ପୁରା ଶିବଲିଙ୍ଗ ଉପାଡ଼ି ଦେଲାଣି। ଦେଖି ତା ମୁହଁରେ ଏଇଟା ଦେଖି ଦେଖି ମାମା, ଦେଖି ଦେଖି।
ଶିବ ଉପାଡ଼ନ୍ତିନି।
କହିଦେ ଓଁ ନମ ଶିବାୟ, ଓଁ ନମ ଶିବାୟ।
ଓମ୍ ନମଃ ଶିବାୟ।
ଓ ଲୋ, ଜାଣିନି ଛୋଟ ଛୁଆଟା।
No, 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 no.
ଆରେ ରେ ରେ ରେ, କ'ଣ କଲା ଏଇ? ଶିବଲିଙ୍ଗ ପୁରା ଉଠେଇ ଆଣିଲା। ନୋ ନୋ, ତମେ ଜୁହାରିକି ରଖ ତାକୁ।
ଭଗବାନ।
ଏ ଭଗବାନ, ଶିବଲିଙ୍ଗ ଗୋଟେ ଛୁଆ ପୁରା ଓପାଡ଼ି ପକେଇଲା ଏଠି।
ନମ କର, ନମ କର। ଚାଲ।
ଶିବଲିଙ୍ଗଟା ପୁରା ଅବସ୍ଥା।
ନାଇଁ ନାଇଁ, ଆପଣ ନେଇନି।
ନାଇଁ ନାଇଁ, ସେଟା ନେଇ ନେଇ ଆସ ତାକୁ।
ହଁ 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 ହଁ।
ତ ଏଇଠି ଦେଖନ୍ତୁ, ଆସ ପ୍ରଭୁଙ୍କୁ ଦର୍ଶନ କରିବା।
ହେ ଭଗବାନ, ଚାଲ।
ଏତେ ସୁନ୍ଦର ହେଇଛି ଏ ଜାଗା, ମନ ପୁରୀ।
ସେପଟେ ଯିବା, ଚାଲ। ମାମା ଗଲେଣି, ଚାଲ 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 ଚାଲ।
ଏଇଠି ପ୍ରଭୁଙ୍କ ତ୍ରିଶୂଳ ମୁଁ ଉପରୁ ଆସୁଛି, ଦେଖିକି ପିହୁକୁ।
ହଁ।
ସେପଟେ ଆହୁରି ବହୁତ ସାରା ଅଛି। ରାତି ହେଇଗଲାଣି, ଲାଇଟ୍ ଜଳିଲାଣି। ତ ଏଇଠି ରହିଲା ଶିବଙ୍କୁ ତାଙ୍କ ତ୍ରିଶୂଳ ସହିତ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି।
ନା।
ଏଇଠି କନ୍ନଡ଼ ଭାଷାରେ କ'ଣ ସବୁ ଲେଖା ହେଇଛି, ଆମମାନେ ତ ବୁଝିପାରିବାନି, କିନ୍ତୁ କ'ଣ ସବୁ ଲେଖିଛନ୍ତି ତାଙ୍କର।
ଚାଲ ଯିବା, ଚାଲ ଚାଲ ଯିବା, ଚାଲ। ଆଜି ପୁରା
ତ ଏଇଟା ରହିଲା ସେଇ ଯୋଉ ଏରିଆ ଯୋଉ ଆମେ କହୁଥିଲେ, ଏତେ ସାରା ଶିବଲିଙ୍ଗ, ଗୋଟେ କୋଟି। ମାନେ ଆରମ୍ଭରୁ ପଶିଲା ନଥିଲା,
ଆରମ୍ଭରୁ ବି ଅଛି ପୁରା ଏପଟ ସାଇଡ଼ରୁ।
ପୁରା ଏପଟ ସାଇଡ୍ରେ ଟିକେ ବେଶୀ ଅଛି, ହିସାବ କରିପାରିବେ।
ହଁ ନା।
ଛୋଟ ଛୋଟରୁ ଆରମ୍ଭ କରିକି, ମାନେ ଏଇପଟେ ଦେଖନ୍ତୁ କେତେ ଛୋଟ, ସେଠି ହେଲେ ବଡ଼ ଶିବ।
ହଁ,
ସେଇଠି ମାନେ ଆମେ ଦୀପ ଜଳାନ୍ତି, କିନ୍ତୁ ଦୀପ ମିଳିଲାନି ଆମକୁ। ତାହେଲେ ତାଙ୍କ ସନ୍ଧ୍ୟାବେଳେ ପୂଜା ହୁଏନି, ଖାଲି ଆଳତି ହୁଏ। ଆଉ ଏଇଟା ରହିଲା ପୁରା ଏରିଆଟା, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆହୁରି ବି ଆର ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ ପୁରା, ଯଦି ପୁରା ଏଣ୍ଡ ପର୍ଯ୍ୟନ୍ତ ବି ପୁରା ଅଛି ସେପଟ ପୁରା
ପୁରା ସେପଟେ ଅଛି, ଖାଲି ଏଟା ନୁହଁ, ଏଇ ଯୋଉ ମାନେ କ'ଣ କହିବି ଚାଲିବା ପାଇଁ ସେଟା ନୁହଁ, ତାର ସେପଟକୁ ପ୍ରବଳ ଅଛି। ମାନେ ଗୋଟେ କୋଟି ମାନେ କେତେ କ'ଣ କ୍ୟାପଚର କରିବା ବହୁତ କଷ୍ଟ।
ଆହୁରି ବି ଅଛି। ଏଠି ପିହୁର ମସ୍ତ, ପିହୁ ପୁରା।
ପିହୁ ଶିବଲିଙ୍ଗ ଗୋଟେ ଉପାଡ଼ି ପକେଇଲାଣି, ଶିବଲିଙ୍ଗ ଉପରେ ଚଢ଼ି ଯାଉଛି ନା।
ହଁ ପା, ସିଏ ପୁରା
ଦେଖୁନ ସେ କ'ଣ କରୁଛି, ଦେଖୁନ କୁଆଡ଼େ ଗଲା।
ଏଇଠି କାଇଁ ପିହୁ? ପିହୁ ଚାଲ ଯିବା, ଚାଲ।
ମାମା ଆସ, ବଡ଼ ଶିବଲିଙ୍ଗ ପାଖକୁ ଯିବା, ପୂଜା କରିକି ଆସିବା। ମା ଆସ, ପୂଜା କରିକି ଆସିବା। ଆସ
ହେ ଚାଲ, ମାମା ଗଲେଣି, ଚାଲ।
ଆସ ଆସ, ଆସି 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 ଆସ ଯିବା। ଦାଦା ଆସ।
ଆଜି ପୁରା ୱେଦର ସାଙ୍ଗକୁ ଇଏ ସାଙ୍ଗକୁ ମେନ୍ ଜିନିଷ ହେଲା କେହି ବି ନାହାନ୍ତି, ଆମେ ତିନି ଜଣ ମାତ୍ର।
ବର୍ଷା ଉଠେଇଥିଲା ଯୋଉ ରେଟ୍ର,
ମାନେ ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା।
କେହି ନାହାନ୍ତି। ଏକରେ ୱିକ୍ ଡେଜ୍କୁ ଛୁଟିକୁ ଆଉ କେହି ନାହାନ୍ତି।
କେହି ନାହାନ୍ତି, ସେଇଟା ସବୁଠୁ ବଢ଼ିଆ ଲାଗିଲା।
ବର୍ଷା ଉଠେଇଛି କିନ୍ତୁ ବର୍ଷା ହେଲାନି।
ବର୍ଷା ହେଲାନି।
ଆସ ଯିବା ସେ ଶିବଲିଙ୍ଗ ପାଖକୁ।
ଠିକ୍ ଅଛି।
ତ ଏଇଠି ସବୁ ବୁଲିଲୁ, ବୁଲିଲା ପରେ ଦେଖନ୍ତୁ କେତେ ଭିଡ଼, କେତେ ସୁନ୍ଦର ଲାଗୁଛି। ଆଉ ପୁରା ପିହୁ ପାଗଳା କଲେଣି। ଦେଖନ୍ତୁ ଇଏ ବାପ ଝିଅଙ୍କୁ ମଜା ଲାଗୁଛି, ଏଇଠି ଦୌଡ଼ା ଦୌଡ଼ି ଖେଳିଲେଣି।
ଆସ ଆସ, ଏଇଠି ଆସ।
ଆଜି ପ୍ରଥମ ଥର ମାନେ ଏଇଠି କେହି ନାହାନ୍ତି, ମାନେ ଏତେ ଜଣେ ଖାଲି ଲୋକ ମାନେ ସେଇଠି ଅଛନ୍ତି, କପଲ ଜଣେ, ଦି ଜଣ କପଲ ବୋଧେ, ଜଣେ କପଲ। ହେଲେ ସେ ମୋ ପର୍ସ ଆଣିଲାଣି, ସିଏ ମୋ ପର୍ସରେ ବ୍ୟସ୍ତ ନା, ତୁ ଯା। ତ ଏଇଠି ଆସିଗଲୁ ବଡ଼ ଶିବଲିଙ୍ଗ ପାଖକୁ। ତ ଏବେ ବାହାରିବୁ ଆଉ ଟିକେ ପରେ, ଆଉ ଟିକେ ରାତି ହେଇଗଲାଣି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ସେପଟେ ବହୁତ ସାରା ଅଛି, ଯାଇ ହେବନି, କାରଣ ଆମେ ଏଇଠି 5-6 ଥର ଆସିଲୁଣି। ହେଲେ ପିହୁ ପାଇଁ ଟିକେ ଆସିଥିଲୁ, ସିଏ ତାଙ୍କର ଚଲେଇଛନ୍ତି ଖେଳ ଏଠି ଦି ଜଣ ଯାକ। ତା ଡ୍ରେସଟା କେତେ ଦି ସାଇଡ୍, ତା ଡ୍ରେସ୍ ଖସିଗଲାଣି, ଦି ସାଇଡ୍ ତା ଡ୍ରେସ୍ ଖସିଗଲାଣି। ପିହୁ ଏତେ ଖୁସି। ଏଇଟା ପିହୁର ପ୍ରଥମ ଥର ଯେଉଁଟାକି ମାନେ ଆମେ ଆସିଛୁ ଦର୍ଶନ କରି ମନ୍ଦିର। ବହୁତ ଇଚ୍ଛା ଥିଲା, ଆଜି ଭଗବାନଙ୍କ ଆଶୀର୍ବାଦ ଥିଲା ତ ପୁରା ହେଇଗଲା। ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ମନ୍ଦିରରେ, ଯେଉଁ ଶାନ୍ତି, ବଢ଼ିଆ ଲାଗେ ବସିବା ପାଇଁ। ଏଇ ଦି ଜଣ ଯାକ ଦେଖିଲ ଏଠି।
ହଁ, ଚାଲ, ମାମା ଡାକିଲେଣି, ଦେଖିଆ।
ଆସ ପୂଜା କରିଦେଇ ବାହାରିବା, ଖାଇଦେଇ ଯିବା।
ଚାଲ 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 ଚାଲ। ଏଠି ଦେଖିଦିଅ ଏଇଠି ସବୁ।
ଏବେ ସମୟ ହେଇଗଲାଣି କେତେଟା? 6:30।
ଛି।
ମୋ ଚୁଟି ଏଠି ପାଚିଲାଣି ଗୋଟେ ଦୁଇଟା। ବୁଢ଼ୀ ବୟସରେ ଆସି ଯାଅ ବୁଲିବାକୁ ଠାକୁରଙ୍କ ପାଖକୁ। ତ ଚାଲ ଏଠି ଦର୍ଶନ କରି ବାହାରିବା ନା କ'ଣ କହୁଛ?
ଚାଲ।
ରାତି ହେଇଯିବ, ବାହାରିଯିବା ପୁଣି ଖାଇକି ବାହାରିଲା ବେଳକୁ।
ହଁ ହଁ। ଦ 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 ଦ।
ସିଏ ପୁରା ପାଗଳ ହେଇଗଲାଣି ଏଠି। ଯା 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 ଯା।
ଏ ଦ ଦ ଦ ଦ ଦ ଦ ଦ ଦ ଦ
ସିଏ ଖେଳରେ ବ୍ୟସ୍ତ। ତ ଚାଲନ୍ତୁ, ମୁଁ ଯାଇକି ବାହାରେ ଆପଣଙ୍କ ସହ କଥା ହେଉଛି।
ଦ
ଆମେ ଗଲାବେଳେ ଏଇଠି ଗୋଟେ ପୂଜା ସାରିବୁ, ଆଉ ଗଲାବେଳେ ଗୋଟେ ଏଠି କ'ଣ ଅଛି, ଢାବା ନା ସେଟା?
ଯା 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 ଯା।
ହଁ, ସେରି ପଞ୍ଜାବ।
ପଞ୍ଜାବୀ ଢାବା। ସେରି ପଞ୍ଜାବୀ ଢାବା ଅଛି, ଗଲାବେଳେ ଖାଇକି ସେଇଠି ଯିବୁ। ଭୋକ ଲାଗିଲାଣି କି ନା, ରୁଟି କରି ଖାଇକି ଆସିଲୁ, ବେଶୀ କିଛି ଖାଇନୁ। କେତେବେଳେ ଆସିଲୁଣି? 2 ଘଣ୍ଟା ଲାଗିଲା ଆସିବା ପାଇଁ।
ନୋ ନୋ ନୋ
ଖାଇ ଦେଇକି ବାହାରିବୁ। ଚାଲ, ସେଇଠି ଯାଇ କଥା ହେବି ଆପଣଙ୍କ ସହିତ। ଆଉ ତ ଏଠି ରହିଲା ସବୁ ଦୋକାନ ବଜାର। କ'ଣ ନବୁ ମାମା? ପିହୁ କ'ଣ ନବ?
କଣ चाहिए ମାମା?
ପିହୁ କ'ଣ ନବୁ କହ?
ପିହୁ।
ପିହୁର ଗୋଟେ ଛୋଟ ପର୍ସ ହେଇଯିବ କି? ଆଉ କ'ଣ କରିବ ସେଇ ପର୍ସରେ? ଛୋଟ ଛୋଟ ବଢ଼ିଆ ବଢ଼ିଆ ପର୍ସ ଅଛି ଛୁଆଙ୍କର। କରିବ କ'ଣ? ଏଇଟା ଗୋଟେ ବଢ଼ିଆ ଦେଖାଉନି?
ହଁ।
କିନ୍ତୁ ୟାଙ୍କର ପ୍ରାଇସ୍ ପୁରା ଏଠି ଡବଲ୍ ଟ୍ରିପଲ୍। ଏଇଟା ଯେତିକି ଆମେ ବାଙ୍ଗାଲୋରରେ ବି ଶସ୍ତାରେ ମିଳିଯାଉଛି। ବି ଚୁଡ଼ି ନେବୁ କି ପିହୁ?
ପିହୁ, ଚୁଡ଼ି ନେବ ପିହୁ?
କୁନୁ କୁନୁ ଚୁଡ଼ି ଅଛି ଏଠି, ନେବୁ? ବଢ଼ିଆ ଦେଖାଯାଉଛି ନା?
ହୁଁ।
ଏଇଠି ପାର୍କିଂ।
ହୁଁ।
ତ ଆସିକି ପହଞ୍ଚିଗଲୁ ଢାବାରେ। ବାପରେ, ଏଇ ଯୋଉ ବର୍ଷା ଟିକେ ଟିକେ ହଉଛି। ପିହୁ, କ୍ୟାପ୍ ପିନ୍ଧେଇଦେଲ?
ହଁ।
ତ ଏଇଟା ରହିଲା ସେଇଟା ସେରି ପଞ୍ଜାବୀ ଢାବା। ଏଇଠି ବଢ଼ିଆ ବଢ଼ିଆ ଖାଇବା ମିଳେ। ତ ଖାଇଦେଇକି ବାହାରିବା।
ବହୁତ ହି ଫେମସ୍।
ହଁ, ରାତି 9ଟା ହେଲାଣି ଆସିକି, 8:45 ହେଇଗଲା, ଆଉ ଲେଟ୍ ହେଲାଣି। ଆମକୁ ସେ ଗାଁ ପାରିକି ଆସିବା ପାଇଁ ବହୁତ ଟାଇମ୍ ଲାଗିଗଲା। ସେଠି ଲାଇଟ୍ ନାହିଁ ଭିତରେ। ତ ଚାଲ ଆଗେ ଖାଇଦବା।
ସେମାନେ ସବୁ ବଢ଼ିଆ ସେ ସଜେଇଛନ୍ତି ପୁରା।
ହଁ, ଏଥିରେ ପୁରା ବଢ଼ିଆ ସଜେଇ ଦେଇଛନ୍ତି। ଆମେ ପୁରା ଆସିଛୁ ଏଠି 2 ବର୍ଷ ପାଖାପାଖି ପରେ, ନା ନା, ବର୍ଷେ ପରେ ନା 2 ବର୍ଷ ପରେ ଆସିଲେ ମା। ଓହୋ, କି ଥଣ୍ଡା।
ହଁ, ୱାନ୍ ଇୟର ପାଖାପାଖି ହେଇଗଲାଣି।
ହଁ।
ସିଏ ବି ଛୋଟ ଥିଲା ଯେତେବେଳେ ଆସିଥିଲା।
ହଁ, ଏବେ ଖାଇଦବା ଚାଲ। ଛାଡ଼ିଲେ ସିନା ଯିବ ପିଉନୁ। ଛାଡ଼ ଟିକେ। ଆଜା।
Let's go.
Let's go. ଓ, ଆସେ।